ହଜାର ହଜାର ମାତ୍ରାରେ ସ୍କୁଲ ବହିରେ ତ୍ରୁଟି ବାହାରିଲା ପରେ ବି ଇଏ ଅପାରଗ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମୋରାଲ ରେସ୍ପନ୍ସିବିଲିଟି ନେଇକରି ଇସ୍ତଫା ଦେଇନାହାନ୍ତି। ଆଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ ଶିକ୍ଷାକୁ ନେଇକରି। ଆଉ ଆଙ୍କର ହିଁ ନୁହଁ, ଏ ପୁରା ଭାରତୀୟ ଜନତା ପାର୍ଟିର ଉତ୍ତରଦାୟିତ୍ୱ ନୁହଁ। ଆପଣ ଦେଖନ୍ତୁ, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅହଙ୍କାରରେ ବସିଥିଲେ, କିନ୍ତୁ ଯେବେ ଯୁବ ଛାତ୍ରମାନେ ନିଜର ଆନ୍ଦୋଳନକୁ ନେଇକରି ରାସ୍ତାକୁ ଓହ୍ଲେଇଲେ, ମାସେ ସେମାନେ ଯନ୍ତର ମନ୍ତରରେ ପାଖାପାଖି ଆନ୍ଦୋଳନ କଲେ, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅହଙ୍କାର ଭାଙ୍ଗିଲା ଆଉ ସେ ଇସ୍ତଫା ଦେଲେ। ସେହି ଆନ୍ଦୋଳନ ଆଜି ଓଡ଼ିଶାକୁ ଆସିକରି ପହଞ୍ଚିଛି। ଆଜି ଏ ଯୋଉ ହଜାର ହଜାର ସଂଖ୍ୟାରେ ଆପଣମାନେ ଯୁବ ଛାତ୍ରମାନଙ୍କୁ ଦେଖୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଆସିକରି ଆଜି ଏଇଠି ପହଞ୍ଚିଛନ୍ତି ଏ ଐତିହାସିକ ଗାନ୍ଧୀ ମାର୍ଗରେ। ସେମାନେ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି କି ନିତ୍ୟାନନ୍ଦ ଗଣ୍ଡ ମୋରାଲ ରେସ୍ପନ୍ସିବିଲିଟି ନେଇକରି ତୁରନ୍ତ ଇସ୍ତଫା ଦିଅନ୍ତୁ। କିନ୍ତୁ ଏକମାତ୍ର ଏଇଟା ହିଁ ଆମର ଦାବି ନୁହଁ। ଆମର ମୁଖ୍ୟ ଦାବି ହଉଛି ଏଜୁକେଶନାଲ ରିଫର୍ମସ। ଏଜୁକେଶନାଲ ରିଫର୍ମସ ହଉ, ଗୋଟେ ଏକ୍ସପର୍ଟ କମିଟି କରାଯାଉ, ଯୋଉଟାରେ ଏକାଡେମିସିଆନ୍ସ ହୁଅନ୍ତୁ, ବେଷ୍ଟ ଏଜୁକେଶନିଷ୍ଟ ହୁଅନ୍ତୁ, ସେମାନେ ମିଶିକରି ଗୋଟେ ଏମିତି ସିଲେବସ ବନାନ୍ତୁ, ଗୋଟେ ଏମିତି ଏଜୁକେସନ ସିଷ୍ଟମ ବନାନ୍ତୁ, ଯୋଉଟାରେ ଏଇ ପ୍ରକାରର ପ୍ରୋବ୍ଲେମ ଆମକୁ ଦେଖିବାକୁ ମିଳିବନି। ଆପଣମାନଙ୍କ ମାଧ୍ୟମରୁ ମୁଁ ଆହ୍ୱାନ ଦେବାକୁ ଚାହେଁ କି ଓଡ଼ିଶା ସାରା ଯେତେ ଯୁବ ଛାତ୍ର, ଅଭିଭାବକ, ଏଜୁକେଶନିଷ୍ଟ, ଶିକ୍ଷାବିଦ, ସେନାନୀ ମାନେ, ଏକ୍ସ ସର୍ଭିସମ୍ୟାନ ସମସ୍ତେ ଆସିକରି ଆମ ମଞ୍ଚରେ ଯୋଗ ଦିଅନ୍ତୁ। ଆଉ ଖାସ କର ଯେତେ ଅପୋଜିସନ ପାର୍ଟି ଅଛନ୍ତି, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ଆହ୍ୱାନ ଦେବାକୁ ଚାହୁଁଛୁ କି ଆସନ୍ତୁ, ଏ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ତେବେ ହିଁ ଆନ୍ଦୋଳନ ତେଜିବ ଆଉ ଯାହା ବି ଆମର ଦାବି ଅଛି ସେଇଟାକୁ ଆମେ ପୂର୍ଣ୍ଣ କରିବାରେ ସଫଳ ହବୁ। ଇଭେନ ଯାହା ଆମର ସାଥୀ କହିଲେ କି ଯଦି ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯଦି କିଛି ମୋରାଲ ରେସ୍ପନ୍ସିବିଲିଟି ଅଛି ଛାତ୍ରମାନଙ୍କୁ ନେଇକରି, ତ ସେମାନେ ବି ଯୋଗ ଦିଅନ୍ତୁ। ଆଉ ଆସନ୍ତୁ, ଏ ଲଢେଇକୁ ଆଗକୁ ବଢେଇବା, ଏ ନିତ୍ୟାନନ୍ଦ ଗଣ୍ଡଙ୍କ ଅହଙ୍କାରକୁ ଭାଙ୍ଗିବା ଆଉ ତାଙ୍କର ଇସ୍ତଫା ଆମେ ନବା।
ଏକମାତ୍ର ସମାଧାନ, ଇସ୍ତଫା ଏକମାତ୍ର ସମାଧାନ।
ନାହିଁ, ମୁଁ ଆପଣମାନଙ୍କୁ କହିଲେ କି ଇସ୍ତଫା ହଉଛି ପ୍ରଥମ ଦାବି। ମୋରାଲ ରେସ୍ପନ୍ସିବିଲିଟି ନେଇକରି ତାଙ୍କୁ ଇସ୍ତଫା ଦବାକୁ ପଡିବ, କିନ୍ତୁ ମୁଖ୍ୟ ଦାବି ହଉଛି ଏଜୁକେଶନାଲ ରିଫର୍ମ। ଗୋଟେ ଏକ୍ସପର୍ଟ କମିଟି ଯେ ବସିକରି ଓଡ଼ିଶାର ପିଲାମାନଙ୍କ ଭବିଷ୍ୟ ପାଇଁ ଗୋଟେ ଏମିତିଆ ସିଲେବସ ଗଢିବେ, ଯାହାକୁ ନେଇକରି ଓଡ଼ିଶା ନିଜର ଭବିଷ୍ୟକୁ ନେଇକରି ଆଗକୁ ବଢି ପାରିବ।
ସରକାର ତ କହିଲେ ବହି ଚେଞ୍ଜ କରିବେ ବୋଲି, ପୁଣି ଇସ୍ତଫା କଣ ପାଇଁ?
ସରକାର ଦି ପ୍ରକାରର କଥା କହୁଛନ୍ତି ଆଜ୍ଞା। ଏ ସରକାରର କଥା କହିବା ଆଉ କର୍ଣ୍ଣି ଭିତରେ ବହୁତ ଡିଫରେନ୍ସ ଅଛି। ତାଙ୍କ ଉପରେ ଆଉ ଓଡ଼ିଶା ବିଶ୍ୱାସ କରୁନାହାନ୍ତି। ନହେଲେ 2ରୁ 3 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ କିଛି କ୍ରିୟାନୁଷ୍ଠାନ ସେମାନେ କରୁନାହାନ୍ତି। କେବେ ବହି ପାଇବେ ପିଲାମାନେ? କେବେ ବହି ପାଇବେ? ଗୋଟେ ଗରିବ ଖଟିଆ ମଜଦୁର ସେ ସରକାରୀ ସ୍କୁଲରେ ନିଜ ଛୁଆକୁ ଆଡମିସନ କରାଏ, କୋଉଠୁ ପଇସା ନେଇ ଆସିବ ଆଜ୍ଞା? ଆପଣ ମାନେ ଶହେ ଶହେ କୋଟି ଏକଦମ, ମାନେ ମୁଁ ତ କହିବି ସ୍କାମ କରିଦେଲେ। କେମିତି ଏତେ ଭୁଲ ବାହାରିଲା? ଆଜି ପର୍ଯ୍ୟନ୍ତ ବାହାରି ନଥିଲା। ଏ ଅପାରଗ ସରକାର ନିଜର ଉତ୍ତରଦାୟିତ୍ୱ ନଉ ଆଉ ଆଗେ ସର୍ବପ୍ରଥମେ ନିତ୍ୟାନନ୍ଦ ଗଣ୍ଡଙ୍କ ମୋରାଲ ରେସ୍ପନ୍ସିବିଲିଟି ନେଇକରି ଇସ୍ତଫା ଦେବା ପାଇଁ କୁହନ୍ତୁ।
ଆଜ୍ଞା, ପୋଲିସର ଲାଠି ଚାର୍ଜ, ପେଲେଟ ଗନ୍କୁ ଆପଣ ସାମ୍ନା କରିପାରିବେ?
ଦେଖନ୍ତୁ ଆଜ୍ଞା, ପୁଲିସକୁ ଛାତ୍ର ଆଉ ଯୁବ, ଭାରତର ଯୁବ ଛାତ୍ର ମାନେ ଏତେ ମାନେ କାୟର ନାହାନ୍ତି କି ସେ ପୁଲିସର ଲାଠି ମାଡ଼କୁ ଡରିବେ। କିନ୍ତୁ ଆମମାନେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ କି ଆମମାନେ ଷ୍ଟାର୍ଟିଂରୁ ହିଁ କ୍ଲିୟର କରିଛୁ, ଏ ଆନ୍ଦୋଳନ ଗୋଟେ ଅହିଂସକ ଆନ୍ଦୋଳନ। ଏ ଆନ୍ଦୋଳନ ହଉଛି ଗୋଟେ ଡିସିପ୍ଲିନ ଆନ୍ଦୋଳନ। ଓଡ଼ିଶାର ଯୁବ ଛାତ୍ର ମାନେ ଗୋଟେ ଡିସିପ୍ଲିନ ୱେରେ ଆମେ ଆନ୍ଦୋଳନ କରିବାର ବିଲିଭ କରୁ।
ଯନ୍ତର ମନ୍ତର ବି ସେଇ ଡିସିପ୍ଲିନ କରିଥିଲେ ନା?
ଯନ୍ତର ମନ୍ତରରେ ଡିସିପ୍ଲିନ ହିସାବରେ ହିଁ ଆନ୍ଦୋଳନ ହେଲା, ଡିସିପ୍ଲିନ ହିସାବରେ ଆନ୍ଦୋଳନ ହେଲା।
ଫିର ବି ସେଠି ଲାଠି ଚାର୍ଜ ହେଲା।
ବାସ୍, ସେଇ ଉପରେ ମୁଁ କହିବାକୁ ଚାହିଁବି कि मोदी जब जब डरता है, पुलिस को आगे करता है। माझी भी अगर डरेंगे तो वो भी पुलिस को आगे करेंगे। लेकिन हम सब ने बड़ा क्लियरली ये नहीं कहा है कि एक अहिंसक आंदोलन है। ଏଇଟା ଗୋଟେ ଡିସିପ୍ଲିନ ୱେରେ ଗୋଟେ ନନ୍ ଭାଇଲେଣ୍ଟ ଆନ୍ଦୋଳନ। ଏଇଠି କିଛି ହିଂସାର ପ୍ରଶ୍ନ ହିଁ ନାହିଁ। ଆମେ ପୁଲିସ ଭାଇ ମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ତାଙ୍କର ବି ଛୁଆ ପିଲାମାନେ ଅଛନ୍ତି, ଆସନ୍ତୁ ସମସ୍ତେ ମିଶିକରି ଲଢିବା ଆଉ ଏ ଯୁବ ଛାତ୍ରମାନଙ୍କର ଯାହା ଦାବି ଅଛି।